ଇନୋଭେସନକୁ ନେଇ ମଣିଷ ବଞ୍ଚେ। ଯେଉଁଠି ମଣିଷ ନିଜର ଇନୋଭେସନ ସହିତ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆଜ ୟୁଟିଲାଇଜ୍ କରେ, ସେଠି ମଣିଷ ସକ୍ସେସ୍ ହୁଏ। Because ଲାଇଫ୍ରେ ଯେତେ ଡିଗ୍ନିଟି ଚାହେଁ, ଯେତେ ପ୍ରାୟୋରିଟି ଚାହେଁ, ମଣିଷ ଯେଉଁ ଯେଉଁ ଜାଗାରେ ଖୋଜେ, ସବୁଠି ମଣିଷକୁ ପରିଚୟ ଦିଏ ନିଜର ଇନୋଭେସନ। ଏବଂ ଯାହାକୁ ନେଇ ଆଜି ପ୍ରତିଟି ସମାଜର ନାରୀ ଜାତିମାନେ ନିଜେ ନିଜ ପାଇଁ ଗୋଟେ ଗୋଟେ ଆଇଡଲ୍ ହେଇପାରିଛନ୍ତି। ଏସବୁ କଥା କହିବା ପଛର କାହାଣୀ ହେଉଛି ଆମ ଶୋ, ଯେଉଁ ଶୋ ଆପଣମାନଙ୍କୁ ଏବଂ ପ୍ରତିଟି ନାରୀମାନଙ୍କୁ ସମ୍ମାନ ଜଣେଇଛି ଏବଂ ଆଜି ପର୍ଯ୍ୟନ୍ତ ଆପଣଙ୍କ ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଶୋ ଅଛି Prameya News 7 presents Ladies Club 2, style partner Jairam Lenka. So yes, ମୁଁ ମୁକେଶ ଆପଣଙ୍କୁ welcome କରୁଛି ଆଜିର ଏପିସୋଡ଼କୁ, ଯେଉଁଠି କିଛି ଟ୍ୟାଲେଣ୍ଟେଡ୍ ଲେଡିଜ୍ ମାନେ ଅଛନ୍ତି ପ୍ରତି ଅଧ୍ୟାୟ ଭଳି, କିନ୍ତୁ ସେମାନେ ହେଉଛନ୍ତି ରାଜଧାନୀର ଭୁବନେଶ୍ୱରର। ସ୍ମାର୍ଟନେସ୍ ଭିତରେ ସେମାନେ ନିଜକୁ ସ୍ମାର୍ଟ ବି ଭାବିଛନ୍ତି, କିନ୍ତୁ ଘର ଘରଣା ସହିତ ନିଜକୁ ଯୋଡ଼ିକି ବି ରଖିଛନ୍ତି। ଟ୍ୟାଲେଣ୍ଟ ସହିତ ସେମାନେ ଏବେ ବି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେଥିପାଇଁ Angels Group Kokila Garden Phase 2ର ladies ମାନଙ୍କୁ ମୁଁ welcome କରୁଛି। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଜି ମାନେ ଖାଲି ଡେଞ୍ଜର ଡେଞ୍ଜର ଲାଗୁଛି, because ଆମ ସବୁ ମ୍ୟାଡମ୍ ମାନେ ପୁରା ଏକଦମ ରେଡ୍ରେ ଅଛନ୍ତି। ଚାଲନ୍ତୁ, ଆଜି ସମସ୍ତେ ହେଉଛନ୍ତି ଲାଲ ଟୁକ୍ ଟୁକ୍ ସାଧବ ବୋହୂ, କିନ୍ତୁ ମ୍ୟାଡମ୍ ମାନେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଆପଣମାନଙ୍କର ସେ ହସ ଖୁସି ଭିତରେ କିଛିଟା ଟେନସନ୍ ଭରା ରାଉଣ୍ଡ ଆମର ରହିବ, ଯେଉଁ ରାଉଣ୍ଡ ଭିତରେ ବର୍ତ୍ତମାନ ଫର୍ଷ୍ଟ ରାଉଣ୍ଡରେ ଆମେ ଆପଣଙ୍କୁ ପ୍ରାୟୋରିଟି ଦେଇ ପ୍ରେଜେଣ୍ଟ କରିବୁ self introduction round. Over to you all, thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ନନ୍ଦ, ଏଞ୍ଜଲ୍ସ ଗ୍ରୁପ୍ର ମେମ୍ବର, ମୁଁ ହାଉସ୍ ୱାଇଫ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସାହୁ, ହାଉସ୍ ୱାଇଫ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ପ୍ରସାଦ, ମୁଁ ଜଣେ ହାଉସ୍ୱାଇଫ୍।
ନମସ୍କାର, ଓମ୍ ସାଇରାମ। ମୁଁ ରୋମା ମହାନ୍ତି, ଏଞ୍ଜେଲ୍ସ ଗ୍ରୁପରୁ କହୁଛି। I am a housewife.
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ମହାନ୍ତି, ହାଉସୱାଇଫ୍।
ଜୟ ଜଗନ୍ନାଥ। ମୁଁ ସ୍ରୋତସ୍ୱିନୀ ସାହୁ, ଏଞ୍ଜେଲ ଗ୍ରୁପ୍ର ଜଣେ ମେମ୍ବର ଆଉ ପ୍ରଫେସନରେ ମୁଁ ଗୋଟେ ବ୍ୟୁଟିସିଆନ୍ ଆଉ ଗୋଟେ ମେକଅପ୍ ଆର୍ଟିଷ୍ଟ।
ଜୟ ଜଗନ୍ନାଥ। ମୁଁ ବିଜେତା ମଣ୍ଡଳ। ମୁଁ ଗୋଟେ ଏଣ୍ଟରପ୍ରେନିୟର ଆଉ ମୋର ନିଜର ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍ ଅଛି।
ମୁଁ ସ୍ନେହାଞ୍ଜଳି ଦାସ, ମୁଁ ଏଞ୍ଜେଲ୍ସ ଗ୍ରୁପ୍ର ଇଏ ଆଉ ମୁଁ ହାଉସ୍ ୱାଇଫ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ସିଂ, ମୁଁ ଜଣେ ହୋମ୍ ମେକର୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିସେସ୍ ତପସ୍ୱିନୀ ବିଷୋୟୀ। ମୁଁ ଗୋଟେ ଏଣ୍ଟରପ୍ରେନର, ମୁଁ ପଟ୍ଟଚିତ୍ର ଆର୍ଟିଷ୍ଟ ଆଣ୍ଡ ନ୍ୟାସନାଲି ଇଣ୍ଟରନ୍ୟାସନାଲି ମୋ ବିଜନେସ୍କୁ ରନ୍ କରେ। ଏଞ୍ଜେଲ୍ସ ଗ୍ରୁପ୍ର ଗୋଟେ member, active member. Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ପଟ୍ଟନାୟକ। ମୁଁ ଜଣେ ହୋମ୍ ମେକର୍ ଏବଂ ତା ସହିତ ଜଣେ ହୋମ୍ ବେକର୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଚୌଧୁରୀ, ମୁଁ ଗୋଟେ ହୋମ୍ ମେକର୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ ଦାସ, ମୁଁ ଜଣେ home maker.
So yes, still ଆମ ଲେଡିଜ୍ ମାନେ ନିଜର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କ ସାମ୍ନାରେ ଦେଇସାରିଛନ୍ତି। ଓଭରଅଲ୍ ଏଇ ରାଉଣ୍ଡରେ ଆମର ହେଉଛି ଜେନେରାଲ ନଲେଜ, ମାନେ ଆପଣଙ୍କର ବୁଦ୍ଧି, ବଳ, ଜ୍ଞାନ ପରୀକ୍ଷା କରିବୁ। କିନ୍ତୁ ବଳ ଭିତରେ ଚୁଟି ଟଣାଟଣି ହେବେନି, ବୁଦ୍ଧି ଟଣାଟଣି ହେବେ। ଦେଖିବା କାହା ପଲ୍ଲା କାହା ଉପରେ ବେଶୀ ଭାରି ପଡ଼ୁଛି। ସୋ ମୁଁ ଏଠି ପଚାରିବା ପାଇଁ ଚାହିଁବି, ମ୍ୟାଡ଼ାମ୍ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଲାଇଫରେ ମ୍ୟାକ୍ସିମମ୍ ଟାଇମ୍ ଆପଣ କାହା ସହିତ ବିତେଇବା ପାଇଁ ପସନ୍ଦ କରନ୍ତି?
ମୁଁ ୱାଚିଂ ମୁଭି।
ଆଚ୍ଛା, ଆପଣଙ୍କ ଫେଭରେଟ୍ ଷ୍ଟାର କିଏ?
ଶାହରୁଖ।
ଶାହରୁଖ ଖାନ। ଶାହରୁଖ ଖାନର ଗୋଟେ ଷ୍ଟାଇଲ୍ ଆପଣ କରି ଦେଖେଇଲେ ଦିଅନ୍ତୁ ମୋତେ, ବୁମ୍ ଦେଇ ଦିଅନ୍ତୁ, ଦେନ୍ ରୋଲ୍ କ୍ୟାମେରା ଆକ୍ସନ୍। ହାଏ, ବାह ବାह, ଗ୍ରେଟ୍। ସୋ ଲୋପାମୁଦ୍ରା ମ୍ୟାଡ଼ାମ୍ କେମିତି ଅଛନ୍ତି?
ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଅଛି।
ଆଚ୍ଛା ଲୋପାମୁଦ୍ରା ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଗୋଟେ ଲେଡିଜ୍ର ଆଇଡେଣ୍ଟିଫିକେସନ୍ କ'ଣ?
ଗୋଟେ ଲେଡ଼ିଜ୍ର ଆଇଡେଣ୍ଟିଫିକେସନ୍ ତ ସେମିତି କହିବାକୁ ଗଲେ ବହୁତ କିଛି, କିନ୍ତୁ ତା ସହିତ ସେ ଯଦି ଘରକୁ ସୁଚାରୁ ରୂପରେ ସମ୍ଭାଳି ପାରିଲା, ସିଏ ହେଉଛି ଠିକ୍ ଲେଡ଼ିଜ୍। ଆଉ ତା ଆଇଡେଣ୍ଟିଫିକେସନ୍ ସେଇଠି ଦେଖାଏ, ସିଏ ତାର ସ୍ୱାମୀ, ତାର ଛୁଆ ପିଲା ସମସ୍ତଙ୍କ ସହିତ ଆଗକୁ ବଢ଼ିପାରିବ, ତା କ୍ୟାରିୟର ସହିତ ତା ଘରକୁ ବି ସମ୍ଭାଳି ପାରିବ।
ପ୍ରକୃତରେ ଆପଣ ଦିଲ କି ବାତ କହିଦେଲେ, ବହୁତ ଖୁସି ଲାଗିଲା ଆଣ୍ଡ ମାନେ seriously proud of you. Thank you, thank you, thank you so much. And Tapaswini madam କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଚୁଟିରେ ଗୋଲାପ ଲଗେଇଛନ୍ତି, ଟିକେ ବୁଲିକି କ୍ୟାମେରାକୁ ଦେଖନ୍ତୁ। ୟେସ୍, ଭାଇନା ଲାଷ୍ଟ ଟାଇମ୍ ଆପଣଙ୍କୁ ଗୋଲାପ ଫୁଲ କେବେ ଦେଇଥିଲେ, କୋଉ ଡେଟ୍ରେ ଦେଇଥିଲେ?
5th July.
5th July? ମାନେ ସେଥିରେ ଆନିଭର୍ସରୀ ଅଛି ନା?
Yes, ନାଇଁ, ବର୍ଥଡେରେ ଦେଇନାହାନ୍ତି।
ଆଚ୍ଛା, ବର୍ଥଡେରେ ଦିଅନ୍ତିନି? ଚିଟିଂ କରିଦେଲେ ତାହେଲେ, ଗୟା।
ବର୍ଥଡେରେ କେକ୍ ଦେଇଥିଲେ ତ।
ବର୍ଥଡେ କେକ୍ ଦେଇଥିଲେ। ଆଚ୍ଛା, କେକ୍ ସହିତ ଗୋଟେ ଗୋଲାପ ଫୁଲ ଦବାର ଥିଲା। ଓକେ, ନେକ୍ସଟ ଟାଇମ୍ ଆପଣ ଏଇଟା ଫରମାଇଶ କଲେ ସେ ଦେଖିକି ପକ୍କା ଦେବେ ଆପଣଙ୍କୁ। ଚାଲନ୍ତୁ, ତପସ୍ୱିନୀ ମ୍ୟାଡ଼ାମ୍ କେମିତି ଅଛନ୍ତି?
ବହୁତ ବଢ଼ିଆ, ଜଗନ୍ନାଥଙ୍କ କୃପାରୁ ତ ବହୁତ ଭଲ।
ପ୍ରକୃତରେ ମ୍ୟାଡ଼ାମ୍, ମାନେ ଯୋଉ କୁହାଯାଏ ନା, ଆପଣ ହେଉଛନ୍ତି ପୁରା ର ଟ୍ୟାଲେଣ୍ଟ, ବର୍ନ ଟ୍ୟାଲେଣ୍ଟ। ମାନେ ଆପଣଙ୍କ ରଘୁରାଜପୁର ବିଲଙ୍ଗ କରନ୍ତି ଯେ ପଟ୍ଟଚିତ୍ରରେ ଏତେ ଇଣ୍ଟରେଷ୍ଟ?
ନା, ଆକ୍ଚୁଆଲି ମୁଁ ଫୁଲବାଣୀରୁ ବିଲଙ୍ଗ କରେ।
ଗ୍ରେଟ୍।
କିନ୍ତୁ ମୁଁ ରଘୁରାଜପୁରରେ ଯାଇକି ବିଦ୍ୟା ମାନେ ପଟ୍ଟଚିତ୍ର ଶିଖିଥିଲି।
ଆଚ୍ଛା, ମାନେ ମ୍ୟାଡ଼ାମ୍ ଯୋଉ ଶାଢ଼ୀ ପିନ୍ଧିଛନ୍ତି, ସେଇଟା ହେଉଛି ମ୍ୟାଡ଼ାମଙ୍କର ସ୍ପେଶାଲିଟି ଯେ ମ୍ୟାଡ଼ାମ୍ ତାକୁ ନିଜେ ଡେକୋରେଟ୍ କରିଛନ୍ତି। ଆଚ୍ଛା, ପେଣ୍ଟିଂ ବି ମାନେ କରନ୍ତି ନା ମାନେ ଆଇଡିଆଜ ବି ୟୁଟିଲାଇଜ କରନ୍ତି?
ଆଇଡ଼ିଆଜ ବି, ପେଣ୍ଟିଂ ବି, ସ୍କେଚିଂ ବି, ସବୁ ଜିନିଷ। ମାନେ ମୁଁ କମ୍ପ୍ଲିଟ୍ କୋର୍ସ ପଟ୍ଟଚିତ୍ରର।
ଆଚ୍ଛା, ପଟ୍ଟଚିତ୍ର କେବଳ ଆପଣଙ୍କୁ ଆତ୍ମଶାନ୍ତି ଦେଇଛି ନା ଆପଣଙ୍କୁ ଇନକମ୍ ବି ଦେଇଛି?
ଆତ୍ମଶାନ୍ତି ତ ପ୍ରଥମେ ଦେଇଛି, ପ୍ୟାସନ୍ ସେଇଟା ଥିଲା ମୋର ଝିଅ ବେଳୁ, କିନ୍ତୁ ଏବେ ଇନକମ୍ ବି ଦେଇଛି।
Great, big clap for you, thank you.
Thank you so much.
ସୋ ସ୍ୱାଗତିକା ମ୍ୟାଡ଼ାମ୍ କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା ସ୍ୱାଗତିକା ମ୍ୟାଡ଼ାମ୍, କୋଉଟା ଆପଣ ବହୁତ ଭଲ, ବେଶୀ ଭଲ ଭାବରେ ବନେଇ ପାରନ୍ତି, ଯୋଉଟା ଆମ ଭାଇନାଙ୍କୁ ବେଶୀ ଭଲ ଲାଗେ?
ସେମିତିରେ ମୁଁ ଯାହା ବନାଏ ଭାଇନାଙ୍କର ପସନ୍ଦ ହୁଏ।
ତାହେଲେ ଆପଣ ଗୋଟେ ଥର କାମ କରନ୍ତୁ, ଲୁଣିଆ ଲୁଣିଆ ମାଛ ତରକାରୀ କରିକି ଦିଅନ୍ତୁ, ସେ ଯଦି ଖାଇପାରିବେ ତାହେଲେ ଜାଣିବେ ସେ ପ୍ରକୃତରେ ଆପଣଙ୍କୁ ଭଲ ପାଆନ୍ତି।
ଟ୍ରାଏ କରିବି ସିଓର।
ୟେସ୍, ଟ୍ରାଏ କରିବେ କହିଲେଣି। So madam, now over to you. ମତେ କୁହନ୍ତୁ, ମାନେ ଆପଣଙ୍କ ବାପ ଘର କୋଉ ଜାଗାରେ?
ଭୁବନେଶ୍ୱର।
ଭୁବନେଶ୍ୱରରେ। ତ ଭୁବନେଶ୍ୱର ବାପ ଘର ଥିଲେ ଭୁବନେଶ୍ୱର ବୋହୂ ବି ହେଲେ, ବେଶୀ ଦୂରକୁ ଯିବା ପାଇଁ ପଡ଼ିଲାନି।
ନା, ବ୍ରହ୍ମପୁର ଶାଶୁଘର, ଏଇଠି ହଜବେଣ୍ଡଙ୍କ ପାଖରେ ଏଇଠି।
ହଁ, ରାଇଟ୍। ମାନେ ଭାଇନାଙ୍କୁ ବତେଇ ଶିଖିକି ନେଇ ଆସିଲେ ଏଠିକି?
ନାଇଁ, ତାଙ୍କ ଚାକିରିଟା ଏଇଠି।
ଓ, ତାହେଲେ ଆପଣଙ୍କ କିସ୍ମତରେ ସେଇଆ ଅଛି, ବତେଇ ଶିଖିବା ପାଇଁ ପଡ଼ିଲାନି ନା?
ମୋ ବହୁତ ଭଲ ଭାଗ୍ୟ।
ବହୁତ ଭଲ ଭାଗ୍ୟ, ଗ୍ରେଟ୍ ଗ୍ରେଟ୍।
ବାପଘର ପାଖରେ ରହିଲା, ଦେଖିପାରିବି।
ଚାଲନ୍ତୁ ଏବେ ଆପଣମାନଙ୍କର ଭାଗ୍ୟ ପରୀକ୍ଷା କରିବା।
ହଁ।
Thank you so much. So ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଗେମ୍ର ରୁଲ୍ ରେଗୁଲେସନ୍ କହିବି। ଫର୍ଷ୍ଟ ରାଉଣ୍ଡରେ ଆମେ ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବୁ, ଯେଉଁଠି 7-8ଟା ପ୍ରଶ୍ନ ରହିବ। ସୋ ସେ 7ରୁ 8ଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାର ଅଛି। ଯାହାଙ୍କୁ ଉତ୍ତର ଜଣାଥିବ ହାତ ଉପରକୁ କରିବେ, ହାତଟା ହେଉଛି ଆପଣଙ୍କର ବଜର। ଯଦି ଫର୍ଷ୍ଟ ଆପଣ ହାତ ଉଠେଇକି ରଙ୍ଗ ଆନ୍ସର ଦେଉଛନ୍ତି, ଦେନ୍ ଯେ ସେକେଣ୍ଡରେ ହାତ ଉଠେଇଦେବେ ତାଙ୍କୁ ଆମେ ସୁଯୋଗ ଦେବୁ ଉତ୍ତର ରଖିବା ପାଇଁ, ରାଇଟ୍? ସୋ ଆପଣଙ୍କ ପାଇଁ ଫର୍ଷ୍ଟ କ୍ୱେଶ୍ଚିନ୍, ଏଇଟା ଆକ୍ଚୁଆଲି ପିଲାବେଳେ ବହୁତ ଜେନେରାଲ ନଲେଜରେ ଆପଣମାନେ ପଢ଼ିଥିବେ, ନହେଲେ ଆପଣ ପିଲାମାନଙ୍କୁ ପଢ଼ିଥିବେ। ଆମ ଦେଶ ଭାରତର ପ୍ରଥମ ନାଗରିକ କିଏ?
ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ତ ମାନେ ଇଂଲିଶରେ ପ୍ରେସିଡେଣ୍ଟ, ଓଡ଼ିଆରେ କ'ଣ?
ରାଷ୍ଟ୍ରପତି।
Yes, great, correct answer, thank you. ଭାରତରେ ଆମେ ଅନେକ ପ୍ରକାରର ଭାଷା ଜାଣିଛେ ଏବଂ ସେ ଭାଷା କହିବାରେ ବି ଆମେମାନେ କାପାବିଲିଟି ରଖେ। ସୋ ଆପଣମାନେ ବର୍ତ୍ତମାନ କୁହନ୍ତୁ ଆମର ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ହେଉଛି ଆମ ଭାରତର ରାଷ୍ଟ୍ରୀୟ ଭାଷା କ'ଣ? ମ୍ୟାଡ଼ାମ୍, ଆମ ହାତ ଆଜି ବହୁତ ଫାଷ୍ଟ କାମ କରୁଛି।
ହିନ୍ଦୀ। ହିନ୍ଦୀ।
ହିନ୍ଦୀ, ହିନ୍ଦୀ କହିଲେଣି। Great, correct answer. ଆମେ ସବୁବେଳେ ଓଡ଼ିଆ ଟ୍ରାଡିସନ୍, କଲଚର, ସଂସ୍କୃତି, ପରମ୍ପରାକୁ ବହୁତ ଭଲ ପାଏ, କିନ୍ତୁ ଏବେ ହେଉଛି ଆପଣଙ୍କୁ ଓଡ଼ିଆ ସାହିତ୍ୟ ସହିତ ଯୋଡ଼ିକି ରଖୁଥିବା ଗୋଟେ ପ୍ରଶ୍ନ। ଭକ୍ତ କବିଙ୍କର ଉପାଧି କୁହନ୍ତୁ।
Madhusudan Rao.
Madhusudan Rao. Okay, thank you. So coming to next question, ଯୋଉଟା ହେଉଛି କେଉଁ ସମୟରେ ଶ୍ରୀଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ଲାଗି କରାଯାଏ? କୁହନ୍ତୁ।
ରଥଯାତ୍ରା।
ଆଚ୍ଛା, ଗ୍ରେଟ୍, ମ୍ୟାଡ଼ାମ୍ କରେକ୍ଟ ଆନ୍ସର ଦେଇଛନ୍ତି, Niladri Bijay.
ନୀଳାଦ୍ରି ବିଜେରେ।
Thank you. So coming to next question, ଏଇଟା ହେଉଛି ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ଶ୍ରୀକୃଷ୍ଣ କାହାଙ୍କ ଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? କୁହନ୍ତୁ।
Parashuram.
Parashuram, correct answer, thank you. So coming to our next question, ଯୁଦ୍ଧ ସମୟରେ ରାବଣ କେଉଁ ଦେବତାଙ୍କୁ ପ୍ରାର୍ଥନା କରିଥିଲେ? କୁହନ୍ତୁ।
ଶିବ।
ଶିବ। ଶିବ। କୁହନ୍ତୁ।
ଇନ୍ଦ୍ର।
ନା, ଶିବ ହେଉଛି correct answer. So coming to our next question, ଏଇଟା ହେଉଛି ଓଡ଼ିଆର ଗୋଟେ ରୂଢ଼ି, ଆକୁ ସମାଧାନ କରିବେ ଏବଂ ତାର ଗୋଟେ ଶବ୍ଦ କହିବେ। ଜନ୍ମରୁ ନଥାଏ, ଜନ୍ମ ପରେ ଆସେ, କିନ୍ତୁ ବୃଦ୍ଧ ଅବସ୍ଥାରେ ପୁଣି ପଳେଇଯାଏ। ସେଟା ହେଉଛି ମଣିଷର ଗୋଟେ ଦାନ୍ତ।
ଦାନ୍ତ।
ଗ୍ରେଟ୍। ପ୍ରକୃତରେ ଦାନ୍ତ ଜନ୍ମରୁ ନଥାଏ, ଜନ୍ମ ହେବା ପରେ ଆସେ, ବୃଦ୍ଧ ହେବା ପୂର୍ବରୁ, ମାନେ ମୃତ୍ୟୁବରଣ କରିବା ପୂର୍ବରୁ ଆପଣଙ୍କ ଘରୁ ଛାଡ଼ିକି ପଳାଏ। ଗ୍ରେଟ୍, thank you madam, ବହୁତ ବଢ଼ିଆ। ସୋ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ ଚାରିଟା କ୍ୱେଶ୍ଚିନ୍ ଆନ୍ସର ଦେଇଛନ୍ତି, ଆପଣ ମାନେ ଅନଡାଉଟେଡଲି ଆପଣ ୱିନ୍ କରୁଛନ୍ତି, କିନ୍ତୁ ତିନି ଜଣଙ୍କ ଭିତରେ ଟାଇ ହେଇଛି। ଆମକୁ ବର୍ତ୍ତମାନ ଦରକାର ସେକେଣ୍ଡ କିଏ, ରାଇଟ୍? ସୋ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପାଇଁ ଏଇ ପ୍ରଶ୍ନଟା। ପ୍ରଭୁ ଜଗନ୍ନାଥଙ୍କର ଏଇଟା ହେଉଛି ଗୋଟେ ଲୀଳା। ସୋ ଚତୁର୍ଦ୍ଧା ମୂରତି ବର୍ଷକରେ କେତେ ଥର ବାହାରକୁ ଆସନ୍ତି, ମାନେ ମନ୍ଦିର ବାହାରକୁ?
ଦୁଇଥର।
କୁହନ୍ତୁ, କୋଉ କୋଉ ଦିନ?
ଗୋଟେ ହେଲା ରଥଯାତ୍ରା, ଆଉ ଗୋଟେ ହେଲା ସ୍ନାନ ପୂର୍ଣ୍ଣିମା।
Correct answer, thank you. So complete ହେଇଛି ଆମର ଏଇ ରାଉଣ୍ଡ ଏବଂ ଏଠି ଆମକୁ ଦୁଇ ଜଣ ତୃତୀୟ ସ୍ଥାନର ବିଜେତା ମିଳିଛନ୍ତି। ସୋ କଂଗ୍ରାଚୁଲେସନ୍ସ ମଧୁସ୍ମିତା ମ୍ୟାଡ଼ାମ୍ ଏବଂ ରଶ୍ମି ମ୍ୟାଡ଼ାମ୍। ଆପଣଙ୍କୁ ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର। ଏବଂ ତପସ୍ୱିନୀ ମ୍ୟାଡ଼ାମ୍ ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି, ଆପଣଙ୍କ ଲକ୍ ଆପଣଙ୍କୁ ସାଥ ଦେଇଛି ଆଉ ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ସ୍ୱାଗତିକା ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍, ଆପଣଙ୍କ ହାତ ଆଜି ଆପଣଙ୍କୁ ଜିତେଇ ଦେଲା ଫାଇନାଲି। ହାତ ଆଉ ବୁଦ୍ଧି, ହାତ ବୁଦ୍ଧି ମିଶିଲେ ମଣିଷ ମାଡ଼ ଖାଏ, କିନ୍ତୁ ଆଜି ଆପଣ ପୁରସ୍କାର ଜିତିଛନ୍ତି। କଂଗ୍ରାଚୁଲେସନ୍ସ। ଷ୍ଟାଇଲ୍ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ସୋ ଏଞ୍ଜେଲ୍ସ ଗ୍ରୁପର ଲେଡିଜ୍ ମାନେ ବହୁତ ହି ବଢ଼ିଆ ଅଛନ୍ତି ଗେମ୍ ଖେଳିବା ପାଇଁ, ସମସ୍ତେ ହାଇ ଟ୍ୟାଲେଣ୍ଟେଡ୍, ବଟ୍ ଗେମ୍ରେ ଆପଣଙ୍କ ଟ୍ୟାଲେଣ୍ଟଟାକୁ ପରଖିବା ପାଇଁ ଆମେ କିଛି ପ୍ରପ୍ସ ରଖିଛୁ। ସୋ ପ୍ରପ୍ସ ଆଣ୍ଡ ଗେମ୍ ବିଷୟରେ ମୁଁ ବୁଝିବା ପୂର୍ବରୁ ବିଜେତା ମ୍ୟାଡ଼ାମ୍, ଆପଣ I think ସବୁ ଜାଗାରେ ୱିନ୍ କରି କରି ଆସିଛନ୍ତି ୟା ଫିର୍ ୱିନ୍ କରିବାର ହୋପ୍ ରଖନ୍ତି ବୋଲି ଆପଣଙ୍କ ନାଁଟା I think ବିଜେତା ଅଛି।
The second one is the correct one.
Yes, right.
Because yes, I always try to win.
ଲାଇଫରେ ଜିତିବାର।
ମାନେ ମୁଁ ସବୁବେଳେ I never lose hope on anything.
Right. Great. It's a great thing for every human being life, right?
Yes.
So thank you so very much. ଏମିତି ଲାଇଫରେ ଅଲୱେଜ୍ ଆପଣ ଚେଷ୍ଟା କରନ୍ତୁ।
Sure.
And thank you so very much, madam. ଗୋଟେ ବ୍ୟୁଟିସିଆନ୍ ହିସାବରେ ଆପଣଙ୍କ ଟିପ୍ସରେ ଆପଣ କେବଳ ମେକଓଭର ଉପରେ ଡିପେଣ୍ଡ କରିକି ସମସ୍ତଙ୍କୁ କୁହନ୍ତି ସୁନ୍ଦର ଦେଖାଯିବା ପାଇଁ, ନା ଆପଣ ହେଲ୍ଥର କିଛି ହେଲ୍ଦି ଫୁଡ୍ ବି ସଜେଷ୍ଟ କରନ୍ତି?
ମୁଁ ସମସ୍ତଙ୍କୁ କହିବି ତ ପ୍ରଥମେ କହିବି ସମସ୍ତେ ସୁନ୍ଦର ରୁହନ୍ତୁ, କିନ୍ତୁ ସୁନ୍ଦର ହେବାର ସବୁଠୁ ମେନ୍ ଯେଉଁଟା କହିବି, ଭଲ ଖାଇବା, ବହୁତ ପାଣି ପିଇବେ ଆଉ ନିଜକୁ ସବୁବେଳେ ଖୁସି ରଖିବେ।
ରାଇଟ୍, ଗ୍ରେଟ୍, ରାଇଟ୍,
ଯେତେ ଟେନସନ୍ ଥିଲେ ଟେନସନ୍ ଯାଏ ଭାଡ଼ ମେ, ଖୁସିକୁ ପୁରା ଯାହା ବି ଥିବ ତାକୁ ଏନ୍ଜୟ କର, ଅଟୋମେଟିକ୍ ତ ବ୍ଲସ୍ କରିବେ। ଆଉ ସେଇଥିରେ ବି ଖୁସି ଥାଏ।
Great, and big clap for you. ମାନେ ଯୋଉଟା ଯୋଉ ଇନୋଭେସନ ଆପଣଙ୍କ ପାଖରେ ଅଛି, ସିରିୟସଲି ସେଟା ଆପଣଙ୍କୁ ବହୁତ ହି ସ୍ପେଶାଲ କରୁଛି। Thank you. Sonali madam, କେମିତି ଅଛନ୍ତି ମ୍ୟାଡାମ?
ବହୁତ ବଢ଼ିଆ।
ମ୍ୟାଡାମ, କ'ଣ ଖାଆନ୍ତି ସବୁଠୁ ବହୁତ ବହୁତ ମାତ୍ରାରେ କ'ଣ ଖାଆନ୍ତି?
ବହୁତ ମାତ୍ରାରେ ଖାଏ, ମୁଁ ହେଲ୍ଦି ଫୁଡ୍ ହିଁ
ହେଲ୍ଦି ଫୁଡ୍ ଖାଆନ୍ତି। ଆଚ୍ଛା ମ୍ୟାଡାମ, ଆପଣ ମାନେ ଖାଇକି ଆପଣଙ୍କ ଦେହରେ ଲାଗି ମ୍ୟାଡାମ ଟିକେ ମୋଟା ହୁଅନ୍ତି ନା ମ୍ୟାଡାମ ଏମିତି ପୁରା ବର୍ନ ଟ୍ୟାଲେଣ୍ଟ ନେଇକି ଜନ୍ମ ହେଇଛନ୍ତି, ମ୍ୟାଡାମ ସବୁବେଳେ ସ୍ଲିମ୍ ଟ୍ରିମ୍ ରହିବେ?
ନାଇଁ, ସେଇଟା ଭଗବାନଙ୍କର ଆଶୀର୍ବାଦ।
ଆଶୀର୍ବାଦ। ଗ୍ରେଟ୍। କାଶ ଆପଣଙ୍କ ଭଳିଆ ଦେହ ଆମମାନଙ୍କର ହେଇଯାନ୍ତା ନା। ସତରେ ମ୍ୟାଡାମ, ଜିମ୍ ଓନର ମାନେ ଘର ବନ୍ଦ କରି ଘରେ ବସନ୍ତି। Great, thank you, thank you.
Thank you.
So Namita madam କେମିତି ଅଛନ୍ତି?
ବହୁତ ଭଲ ଅଛି।
ନମିତା ମ୍ୟାଡାମ, ଆପଣଙ୍କର ସବୁଠୁ ଗୋଟେ ବଡ଼ ବ୍ୟାଡ୍ ହ୍ୟାବିଟ୍ ଆପଣଙ୍କର କ'ଣ?
ବ୍ୟାଡ୍ ହ୍ୟାବିଟ୍ ହେଉଛି ଟିଭି ଦେଖିବା।
ମାନେ ଏତେ ମାତ୍ରାରେ ଟିଭି ଦେଖନ୍ତି?
ନାଇଁ, ବେଶୀ ମାତ୍ରାରେ ଦେଖେନି।
ମ୍ୟାଡାମ, 24 ଘଣ୍ଟାରେ କେତେ ଘଣ୍ଟା
ନାଇଁ, 24 ଘଣ୍ଟାରୁ 4-5 ଘଣ୍ଟା ଦେଖେ।
ମାତ୍ର? ଟିକେ ବଢ଼ାନ୍ତୁ।
ନାଇଁ।
ସମସ୍ତେ ଖୁସି ହେବେ। ତ ମ୍ୟାଡାମଙ୍କ ସହିତ କଥା ହେଇଛି। Madam, now over to you. Madam, ସୁନା ଗହଣା, ହୀରା, ଲୀଳା, ରୂପା କୋଉଥିରେ ବେଶୀ ଲୋଭ ଆପଣଙ୍କର?
ମୋତେ ଇମିଟେସନ୍।
ତାହେଲେ ଆମ ଭାଇନା ବହୁତ ଲକି ନା କ'ଣ? କୋଉ ସ୍ତ୍ରୀକୁ ଲକ୍ଷେ ଟଙ୍କାର ହାର କ'ଣ ଚେନ୍ କିଣି ଦେବେ, 10 ଟଙ୍କାର ଜିନିଷ ଦେଲେ ମ୍ୟାଡାମ ଖୁସି। ଗ୍ରେଟ୍। ତ 6 ଜଣ ଲେଡିଜ୍ ଅଛନ୍ତି ଆମ ପାଖରେ। ଆପଣଙ୍କୁ ପିଲାବେଳେ କ'ଣ ମାନେ ଚାମଚ ଆଳୁ, ଚାମଚ ଲେମ୍ବୁ, ଆପଣ ବହୁତ ସାରା ଗେମ୍ ଖେଳିଥିବେ। ଆପଣଙ୍କୁ ଏଟାକୁ ପାଟିରେ କାମୁଡ଼ିବାର ଅଛି, ବଲ୍କୁ ଉପରେ ବାଲାନ୍ସ କରିବାର ଅଛି, ବଲ୍ର ବାଲାନ୍ସ ସହିତ ଆପଣଙ୍କୁ ଗ୍ଲାସ୍ର ପିରାମିଡ଼ କରିବାର ଅଛି। ଯେଉଁଠି ବଲ୍ ପଡ଼ିଯିବ ସେଠି ଆପଣ କ୍ଲିନ୍ ବୋଲ୍ଡ ହେଇଯିବେ। ସମୟ ସୀମା ଅଛି 1 ମିନିଟ୍। 1 ମିନିଟ୍ ଭିତରେ ଯିଏ ଯେତେ ଭଲ ୱେରେ ଗ୍ଲାସ୍ ତକ ୟୁଜ୍ କରିକି ବଲ୍କୁ ଚାମଚରେ ଷ୍ଟାବଲ୍ ରଖିକି ବଢ଼ିଆ ସେ ପିରାମିଡ଼ ତିଆରି କରିବେ, ତାଙ୍କ ମାର୍କର ପରସେଣ୍ଟେଜ୍ ସେତେ ମାତ୍ରାରେ ବଢ଼ିବ। ଥର ଥରକେ ଦୁଇ ଦୁଇ ଜଣ ଲେଡିଜ୍ ଖେଳିବେ 1 ମିନିଟ୍ ଟାଇମ୍ ଭିତରେ, ରାଇଟ୍? ସୋ ଚାଲନ୍ତୁ, ଫାର୍ଷ୍ଟ ଦୁଇ ଜଣ ଗୋଟେ ଜୋରଦାର ତାଳି ସହିତ welcome କରିବୁ ପ୍ଲିଜ୍। ଆପଣଙ୍କ ପାଇଁ ଆମେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବୁ। 5 4 3 2 1 0, your time starts now. So ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି ଗେମ୍। ମ୍ୟାଡ଼ାମ୍ କ'ଣ କରିଛନ୍ତି ନା ଗୋଟେ ଗ୍ଲାସ୍ ଏକ୍ସଟ୍ରା ନେଇଛନ୍ତି, ଯେଉଁଥିପାଇଁ ସୋନାଲି ମ୍ୟାଡ଼ାମଙ୍କର ଗେମ୍ଟା କମ୍ପ୍ଲିଟ୍ ହେଇନି, ଇନକମ୍ପ୍ଲିଟ୍ ହେଇକି ରହିଯାଇଛି। ବଟ୍ ଷ୍ଟିଲ୍ ମ୍ୟାଡ଼ାମଙ୍କର ପରସେଣ୍ଟେଜଟା ଟିକେ ଭାରି ଅଛି ଆପଣଙ୍କ ପାଖରୁ। ବହୁତ ବଢ଼ିଆ ଟ୍ରାଏ କରିଛନ୍ତି ଦୁଇ ଜଣଙ୍କ ପାଇଁ। Thank you so very much. So next ଦୁଇ ଜଣ madam please. So 5 4 3 2 1, your time starts now. ଚାଲନ୍ତୁ ମ୍ୟାଡ଼ାମ୍, ବଢ଼ିଆ କରିଛନ୍ତି। 33 ସେକେଣ୍ଡରେ ମ୍ୟାଡ଼ାମ୍ କମ୍ପ୍ଲିଟ୍ କରିଛନ୍ତି। Okay, 1 2 3, your time starts now. So time up. So finally complete ହେଇଛି ଆମର ରାଉଣ୍ଡ। ଦୁଇଟା ଇନକମ୍ପ୍ଲିଟ୍ ପିରାମିଡ୍ ଭିତରେ ଆମକୁ ସିଲେକ୍ଟ କରିବା ପାଇଁ ପଡ଼ିବ ଯେ ସେକେଣ୍ଡ କିଏ ଆଣ୍ଡ ଥାର୍ଡ କିଏ। ଫର୍ଷ୍ଟ ତ ଅନଡାଉଟେଡଲି ଆପଣ ହେଇଛନ୍ତି। So congratulation. So finally Pramey News 7 ତରଫରୁ ବିଜେତା ମ୍ୟାଡ଼ାମ୍ ଆପଣଙ୍କୁ, ଆପଣ ଥାର୍ଡ ହେଇଛନ୍ତି। କଂଗ୍ରାଚୁଲେସନ୍, ବହୁତ ବଢ଼ିଆ ଚେଷ୍ଟା କରିଛନ୍ତି। ତ Sonali madam, congratulation. Pramey News 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। So Lopamudra madam, congratulation. Style partner Jairam Lenka ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। Thank you. So finally complete ହେଇଛି ଆମର ଏଇ ରାଉଣ୍ଡ। ରାଉଣ୍ଡ ପରେ ଆମର last but not the least ଗୋଟେ ବଢ଼ିଆ ଏଣ୍ଟରଟେନିଂ ରାଉଣ୍ଡ। ଏବେ ହେଉଛି ସେଇ ରାଉଣ୍ଡ ଯେଉଁ ରାଉଣ୍ଡରେ ଆମ ଲେଡିଜ୍ ମାନେ ନିଜର ର ଟ୍ୟାଲେଣ୍ଟ ଆପଣମାନଙ୍କ ସାମ୍ନାରେ ଶୋକେସ୍ କରାଇବେ ଏବଂ ଯେଉଁ ରାଉଣ୍ଡଟିର ନାଁ ହେଉଛି ଟ୍ୟାଲେଣ୍ଟ ରାଉଣ୍ଡ।
ଗ୍ରୀଷ୍ମର ନିଦାଘ ଶେଷେ ଆସେ ବରଷା, ଖୁସିରେ କୃଷକ ମୁଖେ ନାହିଁ ଯେ ଭାଷା। ଚାତକ ପକ୍ଷୀଟି ପରି ଚାହିଁ ରହିଥାଇ, ବର୍ଷା ଆଗମନେ ସେ ଯେ କ୍ଷେତକୁ ଚଷଇ। କଳା ବଉଦ ଦେଖିଲେ ମୟୂର ନାଚେ, ପ୍ରଭାତୁ ତୃଣଶଯ୍ୟାରେ ସାଧବ ବୋହୂଟି ଦିଶେ। ତୁମ ଆଗମନେ ବର୍ଷା ପୂରି ଉଠେ ନଦୀ ନାଳ, ନାବିକଟି ନାଆ ବାହି ନିଏ ଆର କୂଳ। କାଗଜ ଡଙ୍ଗା ଭସାଏ ଆହ୍ଲାଦେ କୁନି ଶିଶୁ, କାଉଡ଼ିଆ ଜଳ ଧରି ଯାଏ ହରଙ୍କ ପାଖକୁ। ତଅପୋଇ ଓଷା କରେ ଖୁଦୁରୁକୁଣୀ, ରାକ୍ଷୀ ଅପେକ୍ଷାରେ ଥାନ୍ତି ଭାଇ ଭଉଣୀ। ଗଣେଶ ପୂଜା କରନ୍ତି ବିଦ୍ୟାର୍ଥୀମାନେ, ଜନ୍ମାଷ୍ଟମୀ କରୁଥାନ୍ତି ସର୍ବେ ଆନନ୍ଦ ମନେ। ଶ୍ରାବଣର ବାରିଧାରା ଯେବେ ମାଟିକୁ ଛୁଏଁ, ନିର୍ଜୀବ ଧରାରେ ପ୍ରାଣ ସଞ୍ଚାରିତ ହୁଏ। ସକଳ ଜନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ସରଗରୁ ଅବାରିତ ବାରିଧାରା ଯେ ଝରଇ। ବର୍ଷାରାଣୀ ପ୍ରକୃତିର ତୁ ସର୍ବଶ୍ରେଷ୍ଠ ବନ୍ଧୁ, ବରଷୁ ଅମୃତ ଧାରା ଢାଳି ପ୍ରେମ ବିନ୍ଦୁ, ଢାଳି ପ୍ରେମ ବିନ୍ଦୁ, ଢାଳି ପ୍ରେମ ବିନ୍ଦୁ। ଧନ୍ୟବାଦ।
ଝିଅ ହେଲା ବୋଲି କେତେ ଚିନ୍ତା, କେତେ ମନ ଦୁଃଖ କଲୁ। କେଉଁ ଗୁଣେ ଅବା ପୁଅ ପିଲାଟିଏ ଝିଅଠୁ ବଡ଼ ନିଜର। ବାଲ୍ୟ ଅବହେଳା, ବାଲ୍ୟ ବିବାହ କରି କେତେ ତିରସ୍କାର। ଦୁର୍ବଳ ନାରୀଟି କର୍ମକୁ ଆଦରି ହୋଇଥାଏ ନିରକ୍ଷର। ଭଗିନୀ ରୂପରେ ବାନ୍ଧିଥାଏ ସିଏ ମମତା ସ୍ନେହର ଡୋର। ଭାଇର ଉନ୍ନତି ପ୍ରଗତି ନିମନ୍ତେ ଚିନ୍ତା ତାର ନିରନ୍ତର। ଅର୍ଦ୍ଧାଙ୍ଗିନୀ ରୂପେ ସ୍ତ୍ରୀଟିଏ ହୋଇ ପତି ତା ପରମେଶ୍ୱର। ସ୍ନେହ ପ୍ରେମ ଭରା ସଂସ୍କାରିତ ଘର ସ୍ୱର୍ଗଠୁ ପରା ସୁନ୍ଦର। ମା ରୂପେ ସେହି ଶ୍ରେଷ୍ଠ ଅବତାର ମମତା ଆଉ ସ୍ନେହର। ବ୍ୟଥା ଦୁଃଖ ଅପମାନ ସବୁ ସହି ହୃଦୟ କରି ପଥର। ପୁଅ ଅବା ଝିଅ ସବୁ ତ ସମାନ, ସଂସାର ସାର ତ ଚିତ୍ତ। ବୁଝିବାକୁ ଟିକେ ଚେଷ୍ଟା କର ଜନ, ନକରି ବାଦ ବିଚାର। ନାରୀର ଜୀବନ କେତେ ମଧୁମୟ ହେଲେ ନିର୍ଦ୍ଦୟ। ନାରୀର ପ୍ରଗତି, ନାରୀ ସ୍ୱାଧୀନତା ହେଉ ଆଉ ଅନ୍ତଃସ୍ୱର।
मेरे ख्वाबों में जो आए, आके मुझे छेड़ जाए, उससे कहो कभी सामने तो आए। मेरे ख्वाबों में जो आए, कैसा है कौन है वो जाने कहाँ है, जिसके लिए मेरे होठों पे हाँ है। मेरा दीवाना है कहता है वो, छुप छुप के फिर क्यों रहता है वो। कर आया भूल वो, ले आया फूल वो, उससे कहो जाए चांद लेके आए। मेरे ख्वाबों में जो आए, आके मुझे छेड़ जाए। Thank you.
So Yes, ଆମର ଏଇ ଟ୍ୟାଲେଣ୍ଟ ରାଉଣ୍ଡରେ ନିଜର ଏକ୍ସଟ୍ରା ର ଟ୍ୟାଲେଣ୍ଟ ଦେଖିବା ପାଇଁ ନମିତା ଆଉ ସୁନୁ ମ୍ୟାଡ଼ାମ୍ ଅଛନ୍ତି, ଯେ ଖାଇବା ବନେଇବାରେ, ଖାଇବା ପରସିବାରେ, ଖାଇବା ଖୁଏଇବାରେ ଆଉ ତା ସହିତ ନିଜେ ବଢ଼ିଆ ଖାଇବା ବନେଇବାରେ ରୁଚି ରଖନ୍ତି। ରାଇଟ୍ ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ବଢ଼ିଆ ଅଛନ୍ତି। ବର୍ତ୍ତମାନ କ'ଣ ବନେଇକି ଆଣିଛନ୍ତି, ତାର ପ୍ରିପାରେସନର ପ୍ରୋସେସ୍ ୱିଦିନ୍ ଫ୍ୟୁ ସେକେଣ୍ଡ ଆମମାନଙ୍କୁ ଟିକେ ଜଲ୍ଦି ସେ ଶୁଣେଇ ଦିଅନ୍ତୁ।
ମୁଁ ବନେଇକି ଆଣିଛି ମୁଗ କାନ୍ତି।
ମୁଗ କାନ୍ତି।
ଆଚ୍ଛା, ସେଟାକୁ ଆମର ବ୍ରହ୍ମପୁର ସାଇଡ଼ରେ ଚନ୍ଦ୍ରକାନ୍ତି ମଧ୍ୟ କହୁଛନ୍ତି।
ଆଚ୍ଛା, ଏଇଟା କମ୍ପ୍ଲିଟ୍ ମୁଗରେ ତିଆରି ହେଇଛି?
ମୁଗରେ ତିଆରି ମୁଗ। ପ୍ରଥମେ ମୁଗକୁ ଗୋଟେ ଘଣ୍ଟା ବତୁରେଇବେ, ତାପରେ ତାକୁ ବାଟି ରଖିବେ। ତାପରେ କଡ଼େଇରେ ନଡ଼ିଆ, ଚିନି, ପାଣି ପକେଇକି ଏଟାକୁ ଜନ୍ତାଟାକୁ ବାଟାଟାକୁ ଘାଣ୍ଟିକି ଇଏ କରିବେ। ତାପରେ ଥାଳିରେ ପକେଇକି କାଟିକି ଛାଣିବେ।
ଗ୍ରେଟ୍, ବଢ଼ିଆ ବଢ଼ିଆ ବଢ଼ିଆ।
ଗୋଟେ ବହୁତ କମ୍ ସମୟରେ ହେଇଯାଏ ଆଉ ଏଇଟା କରିବାକୁ ମୋତେ ଭଲ ଲାଗେ ଆଉ ସମସ୍ତେ ଏଇଟାକୁ ପସନ୍ଦ ବି କରନ୍ତି।
ପସନ୍ଦ କରନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଏଞ୍ଜେଲ ଗ୍ରୁପରେ କେତେ ଜଣ ଖାଇଛନ୍ତି, କେତେ ଜଣ ତାରିଫ କରିଛନ୍ତି?
ଆପଣ ଖାଇକି ଦେଖନ୍ତୁ। ଆଉ ପଚାରନ୍ତୁ।
ହେ ବାପରେ, ଏତେ ଜୋରେ ସାଉଣ୍ଡ ଆସିଲାଣି ଯେ ସମସ୍ତେ। Thank you, thank you so very much. So finally complete ହେଇଛି ଆମର ଟ୍ୟାଲେଣ୍ଟ ରାଉଣ୍ଡ। ସମସ୍ତେ ବହୁତ ହି ବଢ଼ିଆ ସେ ନିଜର ଟ୍ୟାଲେଣ୍ଟକୁ ପ୍ରୁଭ୍ କରିଛନ୍ତି, କିନ୍ତୁ ଆଉ କିଛି ଜଣ ଲେଡ଼ିଜ୍ ଅଛନ୍ତି ଯେଉଁମାନେ ସବୁ ରାଉଣ୍ଡରେ ପାର୍ଟିସିପେଟ୍ କରିଛନ୍ତି, କିନ୍ତୁ ତାଙ୍କୁ ପୁରସ୍କୃତ କରିବାର ଦାୟିତ୍ୱଟା ହେଉଛି ପ୍ରମେୟ ନ୍ୟୁଜ୍ 7ର। ସୋ ଫର୍ଷ୍ଟରୁ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ, ପ୍ରମେୟ ନ୍ୟୁଜ୍ 7 ତରଫରୁ। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। ଏମିତି ଆପଣଙ୍କ ଚନ୍ଦ୍ରକାନ୍ତି ସମସ୍ତଙ୍କୁ ଖୁସି କରୁ। ଆଣ୍ଡ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। ତାପରେ ତପସ୍ୱିନୀ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ ଏବଂ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ।
ମୁଁ ଯାହା ଦେଲେ ହରସ।
Yes, thank you, thank you so very much. ଘରେ ବସି ଯେଉଁ ଭିଉଅର୍ସ ଆମ ଶୋକୁ ଏନ୍ଜୟ କରୁଛନ୍ତି, ସେମାନଙ୍କୁ ବି ଲାଗୁଛି ଯେ ଏମିତି କିଛି ସ୍ପେଶାଲ ଲେଡିଜ୍ ମାନେ ଆପଣଙ୍କ କଣ୍ଟାକ୍ଟରେ ଅଛନ୍ତି, ତାହେଲେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ପ୍ରମେୟ ଖବରକାଗଜ ପଢ଼ନ୍ତୁ। ଆମେ ଆସି ନେକ୍ସଟ ଏପିସୋଡକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଏବଂ ସମସ୍ତଙ୍କୁ once again thank you so much.
Thank you too.
ଥିବ ଆପଣଙ୍କର favourite show Prameya News 7 presents Ladies Club 2, style partner Jayram Lenka ଥିବ ଆପଣଙ୍କ ମୁକେଶ। Tata, bye bye, take care and love you all. Jay Jagannath.